ଚିକେନ୍ କିମା ମୁଁ 250 ମଗେଇଥିଲି ଫ୍ରେଶ୍ ଟୁ ହୋମ୍ରୁ, ଶହେ କେତେ ଟଙ୍କା ନେଇଥିଲା, 135 ବୋଧେ। ପିଆଜ ପକେଇଦେଲି, ସ୍ପ୍ରିଙ୍ଗ ଅନିଅନ୍ ଆଉ ଅଦା ରସୁଣ, ପେପର ପାଉଡ଼ର, ଲୁଣ। ତାକୁ ଭଲକି କରିଦେବା, ମିକ୍ସ ମିକ୍ସ ମିକ୍ସ। ସାଇଡ଼୍ରେ କରିଦେଇ ତାକୁ ଏବେ ଚଟଣିଟା ବନେଇଦେବା। ତା ଦେହରେ ଟିକେ ମୁଁ ପକାଇ ଦେଉଛି ଜାଗରି ପାଉଡ଼ର, ବହୁତ ଅଳ୍ପ ଲୁଣ ଆଉ ସସ୍ ଟିକେ, ଟମାଟୋ କେଚପ୍, ଗୋଟେ ବାଲାନ୍ସ କରିବ ଟେଷ୍ଟଟା। ଆଉ ଚାହିଁଥିଲେ ତା ଦେହରେ ଟିକେ ଲଙ୍କାଗୁଣ୍ଡ ଏକ୍ସଟ୍ରା ପକାଇଥିଲେ ବି ହେଇଥାନ୍ତା। ମୁଁ ଆଉ ଟିକେ ପକାଇ ଦେଉଛି ଏବେ। ଯେତିକି ରାଗ ଆପଣଙ୍କୁ ଦରକାର, ଟେଷ୍ଟ କରି ପକାଇବେ। ହେଇଗଲା ଆମର ମୋମୋ ଚଟଣି ରେଡ଼ି। ତାପରେ ମୁଁ ଭାବିଲି ଟିକେ ଧନିଆ ପତ୍ର ପକାଇ ଦେଇଥାନ୍ତି ଚିକେନରେ, ତ ତାକୁ ଟିକେ ଗୁଣ୍ଡ କରି ପକାଇଦେଲି। ତାପରେ ଏଇ ରୁଟି ଗୁଡ଼ା ତ ବେଲି ଦେଇ ଯାଇଥିଲେ ଆମ ଭାଇନା। ତ ଏଥିରେ ଏବେ ମୋମୋ ବନେଇବା ଷ୍ଟାର୍ଟ କରିବା। ତ ବହୁତ ଦିନ ପରେ ମୁଁ ମୋମୋ ବନାଉଛି ଆଉ ମୋର ମୋମୋର ସେପ୍ଟା କେବେ ବି ଠିକ୍ସେ ହେଇପାରେନି। ଯେତେ ଚେଷ୍ଟା କଲେ ବି ସବୁବେଳେ ଗଡ଼ବଡ଼ ହେଇଥାଏ। ମୋତେ ଲାଗୁଛି ଗୋଟେ ମେସିନ୍ ଆଣିବାକୁ ପଡ଼ିବ। କେଉଁଠି ଭଲ ମେସିନ୍ ମିଳୁଛି, ମୋତେ ଟିକେ ସଜେଷ୍ଟ କରିବେ। କେଉଁଟା ଭଲ ମୋତେ ସଜେଷ୍ଟ କରିବେ, କାରଣ ମୁଁ ଜାଣିନି କେଉଁଟା ଆକ୍ଚୁଆଲି ଭଲ ହେବ, ସେଥିପାଇଁ ଅର୍ଡ଼ର କରୁନି। ନେକ୍ସଟ ଟାଇମ୍ ତ ଡେଫିନେଟଲି ମୋତେ ଅର୍ଡ଼ର କରିବାକୁ ପଡ଼ିବ, କାରଣ ଏଇଟା ବହୁତ ହି ଡିଫିକଲ୍ଟ କରିବା ତାର ନା। ମୋତେ ଲାଗୁନି ମୁଁ ତାକୁ ଗୋଟେ ପ୍ରପର୍ କେତିକି ଦରକାର ସାଇଜ୍, ସେଇଟା ବି ମୁଁ କରିନି। ତାପରେ ମୋଡ଼ିବାଟା ତ ଛାଡ଼, ବିଲକୁଲ ବି ହେଉନି। କିନ୍ତୁ ଯାହା ବେସ୍ଟା ବହୁତ ପତଳା ଅଛି, କିନ୍ତୁ ସେଇଟା ଗୋଟେ ଭଲ ଜିନିଷ ହେଇଛି। ଆଉ ମୋଡ଼ିବାଟା ଦେଖିଲା ବେଳକୁ ମୁଁ ଏତେ ଭିଡ଼ିଓ ଟ୍ୟୁଟୋରିଆଲ୍ ଦେଖିଲି, ତଥାପି ମୁଁ କରିପାରୁନି ତାକୁ। ବହୁତ ଚେଷ୍ଟା ମୁଁ ଚଲେଇଛି, ମୋତେ ଲାଗୁନି ହେଇପାରିବ ମୋ ଦ୍ୱାରା ମୋମୋ କେବେ ବି ହେଇପାରିବ। ମେସିନ୍ ହିଁ ଦରକାର ମୋତେ। ତାପରେ ତବୁ ପ୍ଲେଟ୍ରେ ଟିକେ ତେଲ ଲଗେଇକି ରଖିବାକୁ ପଡ଼ିବ, ନହେଲେ ସିଏ ଚିପକି ଯିବ ପ୍ଲେଟ୍ରେ ପାଣି ହେଇକି। ସେଥିପାଇଁ ତେଲ ଆଗ ମାରି ଦେଉଛି ତାକୁ। ତାପରେ ଆମର ମୋମୋ ସବୁ ହେଇଗଲା। 21ଟା ମୋମୋ ହେଇଛି ଟୋଟାଲ୍, ପୁରା ଏକ୍ଜାକ୍ଟ ସବୁ ମାପରେ ହେଇଗଲା। ତାପରେ ଏଇ କଡ଼େଇରେ ମୁଁ ଆଗ ଭାବିଲି କରିବି ବୋଲି ଷ୍ଟିମ୍, କିନ୍ତୁ ମୁଁ ଦେଖିଲା ବେଳକୁ ଏଇ ଯେଉଁ ଏଇଟା ଆଣିଛି ମୁଁ, ଏଇଟା ପୁରା ବୁଡ଼ି ଯାଉଛି ତା ଦେହରେ। ତ ସେଥିପାଇଁ ମୁଁ ପୁଣି ତାକୁ ଚେଞ୍ଜ କଲି। ଏଇ କଡ଼େଇଟାରେ ନ କରିକି ଆଉ ଆର କଡ଼େଇଟା ନେଇଗଲି, ସେଥିରେ ପାଣି ଦେଇଦେଲି। ତାପରେ ଏଇଟା ଏମିତି ରହୁଛି, ଟିକେ ମାନେ ଛାଡ଼ିକି ରହୁଛି। ତାପରେ ତେଲ ଭଲ କିନା ତାକୁ ବ୍ରସ୍ କରିଦେବା, ସାଇଡ଼୍ ସାଇଡ଼୍ରେ ବି ଭଲକି ବ୍ରସ୍ କରିଦେବି। ତାପରେ ମୋମୋସ୍ ଗୁଡ଼ା ରଖିଦେଇକି ତା ଉପରେ ଆଉ ଟିକେ ଟିକେ ତେଲ ବ୍ରସ୍ କରିଦେବି, ସେ ଦ୍ୟାଟ୍ ସେ ଚିପକିବନି। ତାପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପାଇଁ ବସେଇଦେବି। ତ 15 ମିନିଟ୍ ପରେ ଦେଖନ୍ତୁ, ଆମର ମୋମୋଜ୍ ବନିକି ରେଡ଼ି ହେଇଗଲାଣି। ପୁରା ବଢ଼ିଆ ବନିଛି, ଦେଖା ତ ଯାଉଛି ବଢ଼ିଆ। ଆଉ ଯେହେତୁ ମିନ୍ସ ଚିକେନ୍ ଅଛି, ପୁରା ଗୁଣ୍ଡ ଚିକେନ୍ ଅଛି, ସେଥିପାଇଁ ସେଗୁଡ଼ା ବି ସବୁ ବଢ଼ିଆ ସେ ବଏଲ୍ ହେଇଯାଇଛି। ସେକେଣ୍ଡ ବ୍ୟାଚ୍ଟା ବି ଆମର ରେଡ଼ି ହେଇଗଲାଣି। ସବୁ ଯାକ କାଢ଼ିଦେବା।